ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟର ଶ୍ରେଣୀ ବିଭାଗ। ତ ଏହା ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଅଧ୍ୟାୟ ପଢ଼ିଥିଲେ। ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏ ହେଲା ଖାଦ୍ୟର ଶ୍ରେଣୀ ବିଭାଗ। ତ ଏଠାରେ ଦିଆଯାଇଛି ଡିଟେଲ୍ସ। ତ ଆପଣ ୟାକୁ ପୁରା ପଢ଼ିବେ, ମୁଁ ୟାକୁ ପୁରା ପଢ଼ୁନାହିଁ, ଯାହା କେବଳ ଇମ୍ପୋର୍ଟାଣ୍ଟ ଅଛି ତାହା ମୁଁ କହିଦେଉଛି। ତ ପ୍ରଥମେ ଦେଖିବା ପୋଷକ କାହାକୁ କୁହାଯାଏ। ତ ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ କ'ଣ କହିବା? ପୋଷକ କହିବା ବା ନ୍ୟୁଟ୍ରିଏଣ୍ଟ। ତ କ'ଣ କ'ଣ ସବୁ ପୋଷକ ରହିଛି ଦେଖିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ବିଭିନ୍ନ ପ୍ରକାର ପୋଷକ ପାଇବା ପାଇଁ। ସେଗୁଡ଼ିକ ହେଲା ଯେମିତିକି ଏଠାରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ ଏସବୁ ଖାଇଥାଉ। ତ ବିଭିନ୍ନ ପ୍ରକାର ପୋଷକ ପାଇବା ପାଇଁ। ତ ଏଠାରେ ଦିଆଯାଇଛି ଉଦ୍ଭିଦଜ ଖାଦ୍ୟ, ମାନେ ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ପଦାର୍ଥ ଜାତ ହୋଇଥାଏ ତାହା ହେଲା ଉଦ୍ଭିଦଜ ଖାଦ୍ୟ। ଯେମିତିକି ଏଠାରେ ଅଛି ତରଭୁଜ ଅଛି, ସପୁରୀ ଅଛି, ମକା ଅଛି, ଗାଜର ଅଛି, ଏସବୁ ଯାହା ବି ସବୁ ରହିଛି ଏ ହେଲା ଉଦ୍ଭିଦଜ ଖାଦ୍ୟ। ତ ଆଉ କେଉଁଠାରେ ଖାଦ୍ୟ ମିଳେ? ତ ଏଠାରେ କିଛି ଅଛି ଖାଦ୍ୟ ହେଲା ମାଂସ ହେଲା, ମାଛ ହେଲା, ଅଣ୍ଡା ହେଲା, ମିଲ୍କ ହେଲା ଯେଉଁଟା କ୍ଷୀର, ତାପରେ ଅଛି ଚିଙ୍ଗୁଡ଼ି। ଇଏ ହେଲା ପ୍ରାଣୀଜ ଖାଦ୍ୟ, ପ୍ରାଣୀ ଠାରୁ ଏସବୁ ଖାଦ୍ୟ ମିଳୁଛି, ତେଣୁକରି ୟାକୁ କହିବା ଆମେ ପ୍ରାଣୀଜ ଖାଦ୍ୟ। ତାପରେ ଦେଖିବା ଖାଦ୍ୟର ଶ୍ରେଣୀ ବିଭାଗ। ତ ଏଠାରେ ଗୋଟେ ଦିଆଯାଇଛି ତୁମ ପାଇଁ କାମ 1, ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କିପରି ଚିହ୍ନିବା? ତ ଏଠାରେ ଦିଆଯାଇଛି, ୟାକୁ ଆପଣ ମଧ୍ୟ ପୁରା ପଢ଼ିବେ, ମୁଁ ୟାକୁ ସର୍ଟରେ କହିଦେଉଛି। ତ ଆପଣ ଏଠାରେ ଆୟୋଡ଼ିନ୍ ଦ୍ରବଣ ନେବେ। ତ ଗୋଟେ ଗ୍ଲାସ୍ରେ ଆପଣ ଆୟୋଡ଼ିନ୍ ଦ୍ରବଣ ନେବେ। ଏଠାରେ ଇଏ ନେଇଛନ୍ତି, ଗୋଟେ ଗ୍ଲାସ୍ ଅଛି, ତ ଆୟୋଡ଼ିନ୍ ଦ୍ରବଣ ଏଠାରେ ନିଆଯାଇଛି। ଇଏ ହେଲା ଆୟୋଡ଼ିନ୍ ଦ୍ରବଣ, ୟାକୁ ଏଇ ଗ୍ଲାସ୍ରେ ମିଶାଇଛି ଏଥିରେ। ତାପରେ ଖାଦ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଏଠାରେ ପକାଇବା। ପକାଇଲା ପରେ ତା'ର କଲର୍ କ'ଣ ହେଉଛି ଆମେ ଦେଖିବା। ତ ଯଦି ଏଠାରେ କଲର୍ ଗାଢ଼ ନୀଳ ରଙ୍ଗ ହେବ ତାହେଲେ କ'ଣ ହେବ? ଏଠାରେ ଅଛି, ଏଇ ବକ୍ସରେ ଆପଣ ଲେଖିବେ, ଗାଢ଼ ନୀଳ ରଙ୍ଗ ହେଲେ ଏଇ ବକ୍ସରେ ଲେଖିବେ। ଯେମିତିକି ସିଝା ଆଳୁ, ସିଝା ଆଳୁ ପକାଇଲେ ସେ ଗାଢ଼ ନୀଳ ହେଇଯିବ। ଆଉ କ'ଣ, ସୋରିଷ ତେଲ ଯଦି ପକାଇବେ ସେଥିରେ ଗାଢ଼ ନୀଳ ରଙ୍ଗ ହେବ ନାହିଁ। ତ ୟାକୁ ଆପଣ ଏଠାରେ ଟେଷ୍ଟ କରିବେ, ତାପରେ ଦେଖିବେ। ତ ଦେଖିଲା ପରେ କ'ଣ ଜଣାପଡ଼ିବ? ଦେଖିଲେ ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ଯାହା ନୀଳ ହେଇଯିବ ତାହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ, ଗାଢ଼ ନୀଳ। ଆଉ ଯାହା ଗାଢ଼ ନୀଳ ହେବ ନାହିଁ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ତ କ'ଣ କ'ଣ ହେଇପାରିବ, ନୀଳ ହେଇପାରିବ? ଏଠାରେ ଚାଉଳ ହେବ, ଅଟା ହେବ, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲୁଅ, ବାଜରା, ମାଣ୍ଡିଆ ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ତ ଏଇ ଖାଦ୍ୟକୁ ଯଦି ଆପଣ ଏଠାରେ ଆୟୋଡ଼ିନ୍ ଦ୍ରବଣ ଏଠାରେ ଦିଆଯାଇଛି, ଆୟୋଡ଼ିନ୍ ଦ୍ରବଣରେ ଯଦି ମିଶାଇବେ ତାହେଲେ ଏ କଲର୍ କ'ଣ ହେଇଯିବ? କଲର୍ ହେଇଯିବ ଗାଢ଼ ନୀଳ ରଙ୍ଗ। ତାପରେ ଦେଖିବା, ତ ତାପରେ ଅଛି ଏଠାରେ ପୁଷ୍ଟିସାର। ଏଠାରେ ଅଛି ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଚିହ୍ନିଲେ କିପରି? ଆୟୋଡ଼ିନ୍ ଦ୍ରବଣରେ ମିଶାଇବା। ତ ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା କିପରି? ତ ୟାକୁ ମଧ୍ୟ ଆପଣ ପୁରା ପଢ଼ିବେ, ମୁଁ ୟାକୁ କେବଳ ସର୍ଟରେ କହିଦେଉଛି କିପରି ଆପଣ ଟେଷ୍ଟ କରାଯିବ। ତ ଏହା ଏଥିରେ ଦିଆଯାଇଛି 8ରୁ 10 ବୁନ୍ଦା ପାଣି ମିଶାଅ। ଗୋଟେ ଗ୍ଲାସ୍ରେ 8ରୁ 10 ବୁନ୍ଦା ପାଣି ନେବେ, ସେଥିରେ କ'ଣ ମିଶାଇବା? ତୁତିଆ ଦ୍ରବଣ, ୟାକୁ ଆମେ କହିବା କପର ସଲଫେଟ୍, ଓ 8ରୁ 10 ବୁନ୍ଦା କ୍ଷାର ସୋଢ଼ାର ଦ୍ରବଣ ମିଶାଅ। କ୍ଷାର ସୋଢ଼ା ମିଶାଇବେ ଆଉ ତୁତିଆ ଦ୍ରବଣ ବା କପର ସଲଫେଟ୍ ମିଶାଇବେ ସେଇ ଦ୍ରବଣରେ। ତାପରେ ସେଥିରେ ଖାଦ୍ୟ ମିଶାଇବେ। ତ ଖାଦ୍ୟ ମିଶାଇଲା ପରେ କ'ଣ କଲର୍ ହେବ? ତ ଖାଦ୍ୟ ମିଶାଇଲା ପରେ ଯଦି କଲର୍ ହେଇଯିବ ବାଇଗଣୀ ରଙ୍ଗ ତାହେଲେ ଇଏ ହେଇଯିବ ପୁଷ୍ଟିସାର। ଯଦି ବାଇଗଣୀ ରଙ୍ଗ ହେବ ନାହିଁ ତାହେଲେ ସିଏ ପୁଷ୍ଟିସାର ଜାତୀୟ ଖାଦ୍ୟ ହେବ ନାହିଁ। ତ ଯାହା ବାଇଗଣୀ ହେବ ଏଠାରେ ଏଇ ବକ୍ସରେ ଲେଖିବେ, ଯାହା ବାଇଗଣୀ ହେବ ନାହିଁ ଏଇ ବକ୍ସରେ ଲେଖିବେ। ତ କ'ଣ କ'ଣ ସବୁ ବାଇଗଣୀ ହେବ? ତ ଏସବୁ ଟେଷ୍ଟ କରି କ୍ଷୀର, ବାଇଗଣ ଚକଟା, ତାପରେ ଅଣ୍ଡା ଲାଲ, ଭାତ ଏସବୁ ନେଇକି ଆପଣ ପରୀକ୍ଷା କରିବେ। ତ ତାପରେ ଦେଖିବେ ଯେ ଡାଲି ହେଲା, ଅଣ୍ଡା ଲାଲ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଏସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ତାର କଲର୍ କ'ଣ ହେବ? ବାଇଗଣୀ ରଙ୍ଗ, ବାଇଗଣୀ ରଙ୍ଗ ହେଇଯିବ। ତ ଏଥିରେ କ'ଣ ଦ୍ରବଣ ନେଇଥିଲେ ଆମେ? ଗୋଟେ ହେଲା କ୍ଷାର ସୋଡ଼ା, ଆଉ କ୍ଷାର ସୋଡ଼ା ଦ୍ରବଣ, ଆଉ ହେଲା ତୁତିଆ ବା କପର ସଲଫେଟ୍। ତାପରେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ସ୍ନେହସାର ଜାତୀୟ ଖାଦ୍ୟ କିପରି ଚିହ୍ନିବେ? ତ ସେହିପରି କେତେକ ଧଳା ଗୋଟେ ଧଳା କାଗଜ ନେବେ, ଧଳା କାଗଜରେ ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ ଏସବୁ ଗୁଣ୍ଡ କରିକି ରଖିବେ। ତ।
ସେଇ ରଖିସାରିଲା ପରେ କାଗଜରେ ଘଷିବେ। ଘଷିଲା ପରେ ସେ କାଗଜରୁ ସେ ଗୁଣ୍ଡ ସବୁ ସଫା କରିଦେବେ। ସଫା କରିସାରି ସେ କାଗଜକୁ ଖରାରେ ଶୁଖାଇଦେବେ। ଖରାରେ ଶୁଖାଇ ସାରିଲା ପରେ ଯାହା ସବୁ ଯଦି ତେଲିଆ ଅଂଶ ହେଇଗଲା, କାଗଜଟି ଯଦି ତେଲିଆ ହେଇଗଲା, ତାହେଲେ ଜାଣିବେ ଯେ ସେ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଯଦି ତେଲିଆ ହେବ ନାହିଁ, ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ ହେବ ନାହିଁ। ତ ଏସବୁ ଚେକ୍ କରିବେ। ତ ଏହି ପରୀକ୍ଷାରୁ ଜାଣିଲେ ଚିନାବାଦାମ ହେଲା, ସୋରିଷ ହେଲା, ନଡ଼ିଆ, ଏସବୁ ଅଧିକ ପରିମାଣରେ ତେଲ ରହିଛି, ତେଣୁ ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ତ ସେହିପରି ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ତାପରେ ଅଛି ମାଛ, ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଗାଈ ଓ ମଇଁଷିର ଘିଅ, ଲହୁଣୀ ଆଦିରେ କ'ଣ ରହିଛି? ସ୍ନେହସାର ରହିଛି। ତାପରେ ଦେଖିବା ଉଦ୍ଭିଦଜ ସ୍ନେହସାର। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ ତାହାକୁ ଆମେ କ'ଣ କହିବା? ଉଦ୍ଭିଦଜ ସ୍ନେହସାର। ଯାହା ପ୍ରାଣୀଙ୍କ ଠାରୁ ମିଳେ ତାହା ହେଲା ପ୍ରାଣୀଜ ସ୍ନେହସାର। ତ ବୁଝିପାରିଲେ ଏଠାରେ ସ୍ନେହସାର ଉଦ୍ଭିଦଜ କେଉଁଟା? ଯେଉଁ ସ୍ନେହସାର ଗୁଡ଼ିକ ଉଦ୍ଭିଦ ଠାରୁ ମିଳୁଥିବ ତାକୁ ଆମେ କହିବା ଉଦ୍ଭିଦଜ ସ୍ନେହସାର। ଯାହା ଯେଉଁ ସ୍ନେହସାର ପ୍ରାଣୀଠାରୁ ମିଳୁଥିବ ତାହା ହେଲା ପ୍ରାଣୀଜ ସ୍ନେହସାର। ତ ଯେମିତିକି ଏଠାରେ ଏସବୁ ଉଦ୍ଭିଦରୁ ମିଳୁଛି, ସୂର୍ଯ୍ୟମୁଖୀ ହେଲା, ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଏସବୁ ହେଲା କ'ଣ? ଉଦ୍ଭିଦଜ ସ୍ନେହସାର। ତାପରେ ଅଛି ମାଛ ହେଲା, ମାଂସର ଚର୍ବି ହେଲା, ଅଣ୍ଡାର କେଶ, ଏସବୁ। ତାପରେ ଅଛି ଗାଈ ଓ ମଇଁଷିର ଘିଅ, ଲହୁଣୀ, ଏସବୁ ପ୍ରାଣୀଠାରୁ ମିଳୁଛି, ତେଣୁକରି ୟାକୁ କହିବା ଆମେ ପ୍ରାଣୀଜ ସ୍ନେହସାର। ତାପରେ ଦେଖିବା ତ ଖାଦ୍ୟ ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା, ଖାଦ୍ୟରେ କ'ଣ କ'ଣ ସବୁ ପୋଷକ ଥାଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ ମଧ୍ୟ ଥାଏ। ତ ତାପରେ ଦେଖିବା ତ ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ତ ଯେଉଁଗୁଡ଼ିକ ଆମେ ଦେଖିଲେ, ଟେଷ୍ଟ କଲେ, ତ ଏଠାରେ ଗୋଟିଏ ଅଛି ଏକ୍ଜାମ୍ପଲ୍ ଅଛି, ଚାଉଳରେ ଶ୍ୱେତସାର ଖାଦ୍ୟ, ଶ୍ୱେତସାର ଅଧିକ ପରିମାଣରେ ଥିବାରୁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯିବ। ଯେଉଁଥିରେ ଶ୍ୱେତସାର ଥିବ ତାକୁ ଆମେ କହିବା ଶ୍ୱେତସାର ଜାତୀୟ ଖାଦ୍ୟ। ଯେମିତିକି ହେଲା ଚାଉଳ, ଅଟା, ଏଥିରେ ଶ୍ୱେତସାର ଅଛି, ତାକୁ ଆମେ କହିବା ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଅଛି ମାଂସରେ ଅଧିକ ପୁଷ୍ଟିସାର ଥିବାରୁ ତାକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଯେଉଁଥିରେ ପୁଷ୍ଟିସାର ଅଧିକ ଥିବ ତାକୁ ଆମେ କ'ଣ କହିବା? ପୁଷ୍ଟିସାର ଜାତୀୟ ଖାଦ୍ୟ ଯେଉଁ ଖାଦ୍ୟରେ। ସେହିପରି ଚିନାବାଦାମରେ ଅଧିକ ତେଲ ଥିବାରୁ ତାକୁ କହିବା ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁଥିରେ ସ୍ନେହସାର ଥିବ ତାକୁ ଆମେ କହିବା ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଦେଖିବା ତ ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରନ୍ତି। ତାଙ୍କର ଅସୁବିଧାରେ ମାନେ ତାଙ୍କର ଅଭାବରେ କ'ଣ ସବୁ ରୋଗ ହୁଏ ତାହା ବର୍ତ୍ତମାନ ଦେଖିବା। ତ ଏଠାରେ ଦେଖିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? ଅପପୁଷ୍ଟିଜନିତ ରୋଗ ହୋଇଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଯଥା ଶ୍ୱେତସାର ଅଭାବରେ କ'ଣ ହୋଇଥାଏ? ଶ୍ୱେତସାର ଅଭାବରେ ଏଠାରେ ରୋଗ ହୋଇଥାଏ ମାରାସ୍ମସ୍। ସେହିପରି ପୁଷ୍ଟିସାର ଅଭାବରେ କ୍ୱାସିଓର୍କର। ତାପରେ ଦେଖିବା ମାରାସ୍ମସ୍ର ଲକ୍ଷଣ କ'ଣ? ତ ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ ହେଲା ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, ତାପରେ ଅଛି କେଶ କହରା ହେବା, ଏସବୁ ରହିଛି ମାରାସ୍ମସ୍ ରୋଗର ଲକ୍ଷଣ। ତାପରେ ଦେଖିବା କ୍ୱାସିଓର୍କର ରୋଗରେ କ'ଣ ହୁଏ ଲକ୍ଷଣ? ତ ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ଏ ହେଲା କ୍ୱାସିଓର୍କର ରୋଗର ଲକ୍ଷଣ। ସାଧାରଣତଃ ଶିଶୁମାନଙ୍କଠାରେ ଏହି ପ୍ରକାର ରୋଗ ଦେଖାଯାଏ। ତାପରେ ଦେଖିବା ପୋଷକ, ସେଗୁଡ଼ିକର ଉତ୍ସ ଓ କାର୍ଯ୍ୟ। ପୋଷକ କ'ଣ କ'ଣ ହେଇଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତାର ଉତ୍ସ ମାନେ କେଉଁଠାରୁ ସେ ଆସୁଛି, ମିଳୁଛି କେଉଁଠାରୁ? ତ ଏ ହେଲା ଶ୍ୱେତସାର କେଉଁଠାରୁ ମିଳୁଛି? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏସବୁ ହେଲା ଶ୍ୱେତସାର ଜାତୀୟ ଖାଦ୍ୟର ଉତ୍ସ। ଏଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ମିଠା ଲାଗୁଥିବ, ଇଏ ହେଲା ମିଠା ଲାଗୁଥିବ। ତାର କାର୍ଯ୍ୟ କ'ଣ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରେ ଆବଶ୍ୟକ ସମୟରେ ଶକ୍ତି ମିଳେ। ସେହିପରି ପୁଷ୍ଟିସାର, ପୁଷ୍ଟିସାର ହେଲା ତ ଏସବୁ ରହିଛି ଡାଲି ହେଲା, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା, ଏସବୁ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟର ଏସବୁ ଉତ୍ସ। ତ ତାର କାର୍ଯ୍ୟ କ'ଣ? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଇଏ ହେଲା ପୁଷ୍ଟିସାରର କାର୍ଯ୍ୟ। ତାପରେ ସ୍ନେହସାର, ସ୍ନେହସାର କେଉଁଥିରେ ମିଳେ? ଏସବୁ ତାର ରହିଛି ଉତ୍ସ ରହିଛି ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଇଏ ହେଲା ସ୍ନେହସାର ଜାତୀୟ ଖାଦ୍ୟର ଉତ୍ସ। ତାର କାର୍ଯ୍ୟ କ'ଣ ରହିଛି? କାର୍ଯ୍ୟ ହେଲା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଶ୍ୱେତସାର ବି ଶକ୍ତି ଯୋଗାଏ, ସ୍ନେହସାର ବି ଶକ୍ତି ଯୋଗାଇଥାଏ। ଆଉ କ'ଣ ରୁହେ? ଚର୍ମ ଚିକ୍କଣ ରହେ।
ତାପରେ ଦେଖିବା ଭିଟାମିନ୍, ସେଗୁଡ଼ିକର ଉତ୍ସ ଆଉ ଅଭାବଜନିତ ରୋଗ ବା ଲକ୍ଷଣ ଦେଖିବା। ଏଠାରେ ରହିଛି ଭିଟାମିନ୍ ରହିଛି। ତ ପ୍ରଥମେ ଦେଖିବା ଭିଟାମିନ୍ ଏ। ଭିଟାମିନ୍ ଏରେ କ'ଣ ତା'ର ଉତ୍ସ ରହିଛି? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଏସବୁ ହେଲା ଭିଟାମିନ୍ ଏର ଉତ୍ସ। ସେହିପରି ଏହାର ଅଭାବରେ କେଉଁ ରୋଗ ହୁଏ? ଏହାର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ ବେଳେବେଳେ। ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ଇଏ ହେଲା ଭିଟାମିନ୍ ଏର ଅଭାବଜନିତ ରୋଗ ଆଉ ତାର ଲକ୍ଷଣ। ସେପରି ଭିଟାମିନ୍ ବି, ଭିଟାମିନ୍ ବିର ତାର ଉତ୍ସ ଗୁଡ଼ିକ କ'ଣ କ'ଣ ରହୁଛି? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର, ଏସବୁ ହେଲା ତାର ଉତ୍ସ, ଭିଟାମିନ୍ ବିର ଉତ୍ସ। ତାର ଅଭାବରେ କ'ଣ ରୋଗ ହୁଏ? ବେରି ବେରି ରୋଗ ହୁଏ, ପାଟିର କଳଘା, ତୁଣ୍ଡଘା, ଏସବୁ ଭିଟାମିନ୍ ବି ଅଭାବରେ ହୁଏ। ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳି ପାଦରେ ଛୁଞ୍ଚି ଫଡ଼ିଆ ପରି ଲାଗିବା ତାର ସବୁ ଲକ୍ଷଣ। ତାପରେ ଅଛି ଭିଟାମିନ୍ ସି। ଭିଟାମିନ୍ ସି କେଉଁଠାରେ ମିଳେ? ଯେତେ ସବୁ ଖଟା ଜାତୀୟ ଖାଦ୍ୟ ହେଲା ଭିଟାମିନ୍ ସି ତାହାର ଉତ୍ସ, ଯେମିତିକି ହେଲା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା ରହିଛି, କଞ୍ଚା ଲଙ୍କା, ତଟକା ପନିପରିବା, ଇଏ ହେଲା ଭିଟାମିନ୍ ସିର ଉତ୍ସ। ତାର ଅଭାବରେ କେଉଁ ରୋଗ ହୁଏ? ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ତାପରେ ଅଛି ଭିଟାମିନ୍ ଡି। ଭିଟାମିନ୍ ଡି ହେଲା କେଉଁଥିରୁ ମିଳେ? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣରୁ ଭିଟାମିନ୍ ଡି ମିଳିଥାଏ। ତ ସିଧାସଳଖ ମିଳେ ନାହିଁ, ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ତ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ? ରିକେଟ୍ସ, ଅଷ୍ଟିଓମେଲେସିଆ, ଆଉ ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଇଏ ହେଲା ଭିଟାମିନ୍ ଡି ଅଭାବଜନିତ ରୋଗ ଆଉ ଲକ୍ଷଣ। ତାପରେ ଦେଖିବା ଭିଟାମିନ୍ ଇ। ଭିଟାମିନ୍ ଇ ହେଲା ଗଜାମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ, ଏସବୁ ହେଲା ଭିଟାମିନ୍ ଇ। ତା ଅଭାବଜନିତ ରୋଗ ହେଲା କ'ଣ? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ମଧ୍ୟ ଥାଏ। ଇଏ ହେଲା ଭିଟାମିନ୍ ଇ। ତାପରେ ଭିଟାମିନ୍ କେ। ଭିଟାମିନ୍ କେରେ ହେଲା ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏସବୁ ଭିଟାମିନ୍ କେ ମିଳିଥାଏ ଏସବୁ ଖାଦ୍ୟରୁ। ତ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ ଭିଟାମିନ୍ କେ ଅଭାବରେ। ତାପରେ ଦେଖିବା ଆହୁରି ସବୁ ଏଠାରେ ରହିଛି ଭିଟାମିନ୍ ବିର ରହିଛି, ଭିଟାମିନ୍ B1, B2, B3 ରହିଛି, B5, B7, B9 ଏସବୁ, B12 ଏସବୁ ରହିଛି ଭିଟାମିନ୍ ବିର। ତାପରେ ଦେଖିବା ଭିଟାମିନ୍ କେଉଁଗୁଡ଼ିକ ଭିଟାମିନ୍ ଜଳରେ ମିଳେଇ ଯାଆନ୍ତି, କେଉଁଗୁଡ଼ିକ ଜଳରେ ମିଳେଇ ଯାଆନ୍ତି ନାହିଁ। ଭିଟାମିନ୍ ବି ଆଉ ଭିଟାମିନ୍ ସି ଏଗୁଡ଼ିକ ଜଳରେ ମିଳେଇ ଯାଆନ୍ତି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ବା ଅଧିକ ସିଝାଇ ଦେଲେ ଏଥିରେ ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଭିଟାମିନ୍ ବି ଆଉ ସି ଜଳରେ ଦ୍ରବୀଭୂତ ହୁଏ, ଆଉ ଜଳରେ ଦ୍ରବୀଭୂତ ହୁଏନି କେଉଁ vitamin? A D E K. A D E K ଇଏ ହେଲା ଜଳରେ ମିଳେଇ ନଥାନ୍ତି, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳେଇଥାନ୍ତି। ତେଣୁ ପରିବା କାଟିବା ପୂର୍ବରୁ ଧୋଇବା ଉଚିତ। ପରିବା କାଟିବା ପୂର୍ବରୁ ଧୋଇବା ଉଚିତ। ଧୋଇକି ରଖିଲେ ତା'ର ଭିଟାମିନ୍ ନଷ୍ଟ ହେଇଯିବ ଅଧିକ ସମୟ ରଖିଲେ। ତାପରେ ଦେଖିବା ବିଭିନ୍ନ ଖଣିଜ ଲବଣ, ସେମାନଙ୍କର ଉତ୍ସ, କାର୍ଯ୍ୟ, ଅଭାବଜନିତ ରୋଗ। ତ ଖଣିଜ ଲବଣ କ'ଣ କ'ଣ ରହିଛି? କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡ଼ିନ୍ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ କ'ଣ କେଉଁଥିରେ ମିଳେ? ଏ ହେଲା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ଏସବୁ ହେଲା କ୍ୟାଲସିୟମ ଯୁକ୍ତ ଲବଣ ଏଠାରେ ମିଳିଥାଏ। ତାର କାର୍ଯ୍ୟ କ'ଣ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଇଏ ହେଲା କ୍ୟାଲସିୟମ ଯୁକ୍ତ ଲବଣ। ଅଭାବଜନିତ ରୋଗ କ'ଣ ହୋଇଥାଏ? ଅସ୍ଥି ବଙ୍କା ହୋଇଯାଏ। ତାପରେ ଦେଖିବା ଲୌହଯୁକ୍ତ ଲବଣ କେଉଁଠାରେ ମିଳେ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି ଏସବୁ ହେଲା ଲୌହଯୁକ୍ତ ଲବଣ ମିଳିଥାଏ ଏସବୁ ଖାଦ୍ୟରୁ। ତ ଏହାର କାର୍ଯ୍ୟ ହେଲା ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତ ଅଭାବରେ କ'ଣ ରୋଗ ହୁଏ? ରକ୍ତହୀନତା। ତାପରେ ଆୟୋଡ଼ିନ୍ ଯୁକ୍ତ ଲବଣ କେଉଁଥିରେ ମିଳେ? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣ ଇଏ ହେଲା ତା'ର ଉତ୍ସ। ତାପରେ ଏହାର କାର୍ଯ୍ୟ କ'ଣ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରାଏ। ତା'ର ଅଭାବଜନିତ ରୋଗ କ'ଣ? ଗଳଗଣ୍ଡ ରୋଗ ହୁଏ। ଗଳଗଣ୍ଡ ରୋଗ ହୁଏ ଆଉ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ତାପରେ ଦେଖିବା ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ କ'ଣ? ତ ତନ୍ତୁ ଜାତୀୟ ଖାଦ୍ୟ ଏଠାରେ ମୁଁ କହିଦେଉଛି ଏଠାରେ କ'ଣ କ'ଣ ରହିଛି ତନ୍ତୁ ଜାତୀୟ ଖାଦ୍ୟ। ତ ଏଟା ରହିଛି ଶାଗ ହେଲା, କଞ୍ଚା ଫଳ ହେଲା, ପନିପରିବା, ଏସବୁ ହେଲା ତନ୍ତୁ ଜାତୀୟ ଖାଦ୍ୟ। ଏଠାରେ ଆଉ କିଛି ଦେଇଥିବ, ଚୋପା ଲଗା କଞ୍ଚା ଫଳ, ମଞ୍ଜି, ଚୋପା ଲଗା କଞ୍ଚା ପରିବା, ତଥା ଟମାଟୋ ହେଲା, ମୂଳା ହେଲା, ଗାଜର ହେଲା, ବିଟ୍, କାକୁଡ଼ି, ଏସବୁ, ଚକି ପେସା ଅଟା, ଚୋପା ଲଗା ଡାଲି ସମସ୍ତ ପ୍ରକାର ଶାଗ, ଏସବୁରେ ତନ୍ତୁ ଥାଏ। ତ ୟାକୁ ଆମେ କହିବା ତନ୍ତୁ ଜାତୀୟ ଖାଦ୍ୟ। ସେଥିପାଇଁ ଏଠାରେ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ପାଇଁ କଞ୍ଚା ଫଳ ରଖିବା ଆବଶ୍ୟକ ଖାଦ୍ୟରେ, ଆଉ ସାଲାଡ଼ ମଧ୍ୟ ରଖିବା ଦରକାର ପ୍ରତିଦିନ ଖାଦ୍ୟରେ। ତାପରେ ଦେଖିବା ସୁଷମ ଖାଦ୍ୟ କ'ଣ। ସୁଷମ ଖାଦ୍ୟ ଏଠାରେ ଦିଆଯାଇଛି। ସୁଷମ ଖାଦ୍ୟ 10ରୁ 12 ବର୍ଷ ପିଲାଙ୍କର ସୁଷମ ଖାଦ୍ୟ ତାଲିକା ଏଠାରେ ଦିଆଯାଇଛି, କେତିକି ପରିମାଣରେ ଖାଇବେ। ତ ଖାଦ୍ୟ ଏଠାରେ ଦିଆଯାଇଛି। ନିରାମିଷ ଭୋଜନ କ୍ଷେତ୍ରରେ ଯେଉଁମାନେ ନିରାମିଷ ଖାଉଥିବେ ଏତିକି ଗ୍ରାମର ଖାଇବେ, ଯେଉଁମାନେ ଆମିଷ ଖାଉଥିବେ, ଆମିଷ ଭୋଜନ ଯେଉଁମାନେ ଖାଉଥିବେ ସେମାନେ ଏତିକି ଗ୍ରାମର ଏଠାରେ ଖାଇବେ। କ'ଣ କ'ଣ ଏଠାରେ ଦିଆଯାଇଛି? ଶସ୍ୟ ଦିଆଯାଇଛି, ଚାଉଳ, ମକା, ମାଣ୍ଡିଆ, ଡାଲି, ଶାଗ, କଞ୍ଚା ପରିବା, ପନିପରିବା, ଫଳ, କ୍ଷୀର, ତେଲ, ମାଛ, ମାଂସ, ଅଣ୍ଡା ଏସବୁ ରହିଛି। ଏସବୁ ହେଲା ସବୁ ସୁଷମ ଖାଦ୍ୟ। ତ ଏହି ଭିଡ଼ିଓରେ ଆମେ କ'ଣ ଶିଖିଲେ? ଲାଷ୍ଟରେ ରହିଛି ଏଠାରେ କ'ଣ ଶିଖିଲେ ଏଠାରେ ଦିଆଯାଇଛି। ତ ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ କ'ଣ କ'ଣ ଏଠାରେ ଭାଗ କରାହେଇଛି। ଗୋଟେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ, ଜଳ ଇତ୍ୟାଦି ଶ୍ରେଣୀରେ ଭାଗ କରାଯାଇଛି। ତ ଆମେ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ। ତ ସେ ଏସବୁ ଖାଦ୍ୟ ନ ଖାଇଲେ ଆମର ଅଭାବଜନିତ ରୋଗ ମଧ୍ୟ ହୋଇଥାଏ। ସୁଷମ ଖାଦ୍ୟ ଆମକୁ ସବୁ ପୋଷକ ଯୋଗାଇଥାଏ। ତ ଦୈନିକ ସୁଷମ ଖାଦ୍ୟ ସହିତ ତନ୍ତୁଯୁକ୍ତ ଖାଦ୍ୟ ଖାଇବା, ଯେଉଁ ସବୁ କଞ୍ଚା ପନିପରିବା ହେଲା, ଏସବୁ ହେଲା ତନ୍ତୁଯୁକ୍ତ ଖାଦ୍ୟ। ତା ସହିତ ଆମେ ପାଣି ମଧ୍ୟ ପିଇବା ଆବଶ୍ୟକ, ପାଣି ପିଇବା ଦରକାର। ତାପରେ ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ, ଏଇଟା ମୁଁ କହିଲି ବର୍ତ୍ତମାନ। ତନ୍ତୁ ଜାତୀୟ ଖାଦ୍ୟ ସବୁ ପନିପରିବା, କଞ୍ଚା ପନିପରିବାରେ ରହିଛି। ତ ଏଠାରେ ସରିଗଲା କୋଶ୍ଚିନ୍ ଆନ୍ସର୍, ଆପଣ ନିଜେ ଏଠାରେ କରିପାରିବେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you.